ହାଇ।
କ'ଣ ଏତେ ଲେଟ୍?
ବାପା ନୂଆ ବାଇକ୍ଟା ଦେଇଛନ୍ତି, ପୂଜା କରି ଆସିଲା ବେଳକୁ ଡେରି ହେଇଗଲା।
ହୁଁ ହୁଁ।
ଆଜି ମନ୍ଦିରରେ ଗୋଟେ ହ୍ୟାଣ୍ଡସମ୍ ଭଲ ଟପରିକୁ ଦେଖିଛି।
ସେ କେମିତି ଦେଖିବାକୁ?
ଦେଖିବାକୁ ବହୁତ ଲମ୍ବା, ଯାହାକୁ ହେଲେ ବି ସେ ଟକ୍କର ଦେଇପାରିବ। ଛୁରୀ ଭଳି ଦୁଇଟା ଆଖି।
କ'ଣ ଛୁରୀ ଭଳି ଟୋକା କହୁଛ? ତମ ଛାତି ଚିରିଦବ, ହୁସିଆର।
ହଁ, ସେଭଳି ଟୋକା ମୋ ସାଙ୍ଗରେ ଥିଲେ ବହୁତ ସାହସ ମିଳେ, କିନ୍ତୁ ତାକୁ ଚାହିଁଲେ ଭୟ ଲାଗେ।
ଏତେ ଡରିଲେ ଚଳିବନି ମ।
ହ୍ୟାଲୋ।
ତମେ ଏଠି କାହିଁ ଆସିଛ?
ତମର ଏ ଷ୍ଟାଇଲ୍ ଆଉ ତମର ଏ ପ୍ରଶ୍ନ ଠିକ୍ ନୁହେଁ। ଷ୍ଟାଇଲ୍ ବଦଳେଇ କଥା କୁହ।
କ'ଣ ଦରକାର ସାର୍?
ଇଷ୍ଟରେ ଏଣ୍ଟ୍ରାନ୍ସ ଅଛି, ନର୍ଥ ୱେଷ୍ଟରେ ଭଲ ୱେଟ୍ ଅଛି। ଏ ଅଫିସଟା ମୋତେ ଦରକାର।
ଏକ୍ସକ୍ୟୁଜ୍ ମି, ଆପଣ କ'ଣ କହୁଛନ୍ତି?
ମାନେ ତମେ କ'ଣ ଭାବିଛ ମୁଁ ଏଠିକି ଟାଇମ୍ ପାସ୍ କରିବାକୁ ଆସିଛି?
ଦୟାକରି ଆମ ଟାଇମ୍ ୱେଷ୍ଟ ନ କରି କ'ଣ କାମ ଅଛି କୁହନ୍ତୁ।
ହୁଁ, ଠିକ୍ ଅଛି। ଏଇଟା କି ଅଫିସ୍ କହିଲ? ଓ, ବିଜନେସ୍ କନସଲଟାନ୍ସି ତ? ତାମାନେ ବିଜନେସ୍ କେମିତି କରିବା ଆପଣ ମୋତେ ବତେଇବେ?
Yes sir.
Okay, ଯଦି ବାଇଚାନ୍ସ ଲସ୍ ହୁଏ ରିକଭରି ବତେଇବ ନା?
ଚେଷ୍ଟା କରିବୁ ସାର୍।
ସୁପର। ସକାଳେ ଗୋଟେ ଝିଅ ଠିଆ ହେଇଥିବା ବାଇକ୍କୁ ପିଟିକି ନ ରହିକି ଚାଲିଗଲା, ବାଇକ୍ ଖରାପ ହେଇଗଲା, କ'ଣ କଲେ ଠିକ୍ ହେବ?
ସାର୍, ଆପଣ
ଆପଣ ଯେଉଁ ବାଇକ୍କି ପିଟିଥିଲେ ସେଟା ମୋର।
ସରି ସାର୍, ମୁଁ ଜାଣିକି କରିନି ସାର୍। ଆପଣ ସେମାନଙ୍କୁ ପିଟୁଥିଲେ ତ ମୁଁ ସେଠି।
ମୁଁ ଆପଣଙ୍କୁ ରିଜନ୍ ପଚାରିନି, ରିକଭରି ବି ଜାଣିନି। ବେକାର କଥା ଛାଡ଼ି ସଲ୍ୟୁସନ୍ କୁହନ୍ତୁ।
ମୁଁ ଯାହା କହୁଛି ନ ଶୁଣି ଆପଣ କାହିଁକି ହଇରାଣ କରୁଛନ୍ତି?
ଶାନ୍ତିରେ ବସି ଶୁଣିବି, ତମେ କ'ଣ ମୋତେ କବିତା ଶୁଣଉଛ, କାରଣ ବତଉଛ? ସେସବୁ ମୋର ଦରକାର ନାହିଁ। ଗୋଟେ କଥା କହିଦେଉଛି, ମୋର ଯାହା ଲସ୍ ହେଲା ତାର ରିକଭରି ଅଛି ନା ନାହିଁ? ଅଛି ନା ନାହିଁ?
ସାର୍, ପ୍ଲିଜ୍ ସାର୍, ଆପଣ ଏଠି ପାଟି କରନ୍ତୁନି। ଆମେ ଏ ବିଷୟରେ ବାହାରେ ବି କଥା ହେଇପାରିବା।
ତାମାନେ ଆମେ ଲଙ୍ଗ ଡ୍ରାଇଭ୍ ଯାଇ ଲଭର୍ସ ଭଳିଆ କଥା ହେବା?
ନାଇଁ ସାର୍। ସାର୍, ମୁଁ ଏ ଅଫିସରେ ନୂଆ ଜଏନ୍ କରିଛି। ମୋ ପାଇଁ ଏଠି କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହଉ।
ସେଇଟା ସତ ଯେ ବାହାରେ ଯାଇ ରୋଡ଼ରେ କଥା ହେବା ମୋତେ କ'ଣ ଭଲ ଲାଗିବ?
ରୋଡ଼ ଉପରେ କାହିଁକି ଠିଆ ହେବା ସାର୍? ଏ ଷ୍ଟ୍ରିଟ୍ ଶେଷରେ ଗୋଟେ ଭଲ କଫି ସପ୍ ଅଛି, ସେଠି ବିନ୍ଦାସ ବସନ୍ତୁ ସାର୍।
ହେଁ, ସେଠି କ'ଣ ଭଲରେ ବସେଇ ଦେବେନି କି ସେମାନେ?
Sir, please sir.
Okay, ସେଠି ଯାଇ ମୁଁ ୱେଟ୍ କରିବି, ବଟ୍ ୱାନ୍ କଣ୍ଡିସନ୍। ତମେ ଆସିବା ଭିତରେ ମୁଁ ଯେତିକି କଫି ପିଇବି ସେ ବିଲ୍ ତମକୁ ଦେବାକୁ ପଡ଼ିବ, ଓକେ ନା?
Okay sir.
ଏ କଫି ଅଫର୍ଟା ଗୁଡ୍।
ସାର୍,
ହଁ,
ବେଶୀ କଫି ପିଇବା ସ୍ୱାସ୍ଥ୍ୟ ପାଇଁ ଭଲ ନୁହେଁ।
ଫାଲତୁ କଥା ମୋତେ କୁହନି। ଏବେ ଯଦି ବାର୍ ଯାଇ ବିୟର ପିଇବା ଆରମ୍ଭ କରିବି, ବିଲ୍ ଭରିବା ପାଇଁ ତମକୁ ପ୍ରପର୍ଟି ବିକିବାକୁ ପଡ଼ିବ। କାମ ସାରି ଜଲ୍ଦି ଆସ। ଜମିଗଲା।
Bad luck. ଏ ଡ୍ୟାସ୍ ବାଲାର ବାଇକ୍କୁ କାହିଁକି ଡ୍ୟାସ୍ କଲି?